ଜୁଲାଇ 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବୈଠକ ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। 14ରେ ଖୋଲିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ, ଅନୁମତି ପାଇଲେ ଖୋଲାଯିବ। ରତ୍ନଭଣ୍ଡାର କାମ ବେଳେ ବନ୍ଦ ହେବନି ଭକ୍ତଙ୍କ ଦର୍ଶନ। ଆସନ୍ତା 14ରେ ରତ୍ନଭଣ୍ଡାର ଚାବି ଉପସ୍ଥାପନ। ତଦାରଖ କମିଟି ଆଗରେ ଚାବି ଉପସ୍ଥାପନ କରିବେ ମୁଖ୍ୟ ପ୍ରଶାସକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ, ଚାବି କାମ କରୁ ବା ନ କରୁ, ନିଶ୍ଚିନ୍ତ ଖୋଲାଯିବ ରତ୍ନଭଣ୍ଡାର। ଚିହ୍ନଟ ହୋଇଛି ଅସ୍ଥାୟୀ ଭଣ୍ଡାର ଘର। 2 ଦିନ ହେବ ଉପାସରେ ଚନ୍ଦ୍ରଶେଖର। ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସରେ ମହାଦେବଙ୍କ ନୀତିକାନ୍ତି ଠପ୍। ଠାକୁରଙ୍କ ରୋଷ ଘରେ ତାଲା ଝୁଲୁଥିବା ଅଭିଯୋଗ। ସୁଆର ଦେବୋତ୍ତର ଇନ୍ସପେକ୍ଟର କହିଲେ, ସେବାୟତଙ୍କ ଅସୁସ୍ଥତା ହେତୁ ହୋଇଥିଲା ସମସ୍ୟା। ଭୁବନେଶ୍ୱର ସ୍ଥିତ ଓହବ୍ ବିଲ୍ଡିଂରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ତଦାରଖ। ଓଡ଼ିଶାରେ ଥାଇ ବି ଓଡ଼ିଆ ଉଦ୍ୟୋଗୀଙ୍କୁ ଜାଗା ମିଳୁନଥିବା ଅଭିଯୋଗ ପରେ ପହଞ୍ଚିଲେ ମନ୍ତ୍ରୀ। କହିଲେ, ଅନିୟମିତତା ଥିଲେ ନିଶ୍ଚିନ୍ତ ଆକ୍ସନ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ପାଖରେ ଥିବା ଘରୋଇ ହୋଟେଲ ଜମିର ଆରମ୍ଭ ହେଲା ମାପଚୁପ। ଜଙ୍ଗଲ ଜମିରେ ହୋଟେଲ ସହିତ କୋଠା ନିର୍ମାଣ ଅଭିଯୋଗ ଥିଲା। ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପୃଷ୍ଠପୋଷକତାରେ ନିର୍ମାଣ ହୋଇଥିବା ଅଭିଯୋଗ। ରୁଷ ରାଜଧାନୀ ମସ୍କୋରେ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ଭାରତୀୟ ସମୁଦାୟକ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦି ନେଲେ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କ ନାଁ। ଦୁଇଦିନିଆ ରୁଷ ଗସ୍ତରେ ଅଛନ୍ତି ମୋଦି। ପୁତିନଙ୍କ ସହିତ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ବରଦାବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂରତି। ସନ୍ଧ୍ୟା ଧୂପ ପରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। କାଲିଠାରୁ ମିଳିବ ଆଡ଼ପ ଅବଢ଼ା।